କୋରାପୁଟ ଜିଲ୍ଲା ଜଲାପୁଟ ଅଞ୍ଚଳରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 7 ଜଣ ଗିରଫ, 2 କାର ଜବତ। ବ୍ରହ୍ମପୁରକୁ ଚାଲାଣ ବେଳେ ଧରିଲା ପୋଲିସ। ଲକଡାଉନ ଭିତରେ ମାଛକୁଣ୍ଡ ଅଞ୍ଚଳରୁ ଗିରଫ ହେଲେଣି 19 ଜଣ ଗଞ୍ଜେଇ ମାଫିଆ। ଆଜିଠୁ ଆଣ୍ଟିଜେନ୍ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ଏସ୍ସିବି ମେଡିକାଲରେ ହେବ ଟେଷ୍ଟ। ହସ୍ପିଟାଲରେ ଆଡମିସନ ପୂର୍ବରୁ ରୋଗୀଙ୍କର ହେବ କୋଭିଡ ପରୀକ୍ଷା। ଅଧଘଣ୍ଟାରେ ମିଳିବ ରିପୋର୍ଟ। କୋଭିଡ ଯୁଦ୍ଧ ଜିତିବାକୁ ମୁଖ୍ୟମନ୍ତ୍ରୀଙ୍କ 3 ମନ୍ତ୍ର। ତ୍ୟାଗ, ସଂଯମ ଓ ଶୃଙ୍ଖଳା ରଖିଲେ ଜିତିହେବ କରୋନା ଯୁଦ୍ଧ, କହିଲେ ବିଶ୍ୱକୁ ପ୍ରେରଣା ଦେଇଛି ପୁରୀ। ସୁରୁଖୁରୁରେ ଘୋଷଯାତ୍ରା ପାଇଁ ସମସ୍ତଙ୍କୁ ଦେଲେ ଧନ୍ୟବାଦ। ପରଲୋକରେ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। କିଛି ଦିନ ଅସୁସ୍ଥତା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଆଜି ଦଳୀୟ କାର୍ଯ୍ୟାଳୟ ଓ ବିଧାନସଭା ପରିସରରେ ଶେଷ ଦର୍ଶନ। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ।